କେହି ଜଣେ ରାଣ ଖାଇ କହିଥିଲା, ଜୀବନରେ କେବେ ତୁମ ସାଥ ଛାଡ଼ିବିନି। ହେଲେ ସେ ଆଜି ମୋ ପାଖରେ ନାହିଁ, ତା ରାଣ ଖାଲି ମୋ ପାଖରେ ଅଛି। ସମ୍ପର୍କରେ ରାଗ, ଅଭିମାନ ସବୁ ରହିବା ଦରକାର, କିନ୍ତୁ ସେହି ରାଗ କି ଅଭିମାନ ଯେମିତି କୌଣସି ଜିଦ୍ର ରୂପ ନ ନେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ସବୁ ଭଲ ପାଇବା ହୃଦୟରୁ ହେବା ଦରକାର, କିନ୍ତୁ ସନ୍ଦେହ ନ ରହିବା ଦରକାର। କାହାର ସାଥ ଦେବାର ଶିକ୍ଷା ତାଲାଠାରୁ ହିଁ ଶିଖନ୍ତୁ। ଭାଙ୍ଗିଯିବ ପଛେ, ହେଲେ ଚାବି ବଦଳାଇବ ନାହିଁ। ଯାହା ପାଇଁ ତୁମେ ଜରୁରୀ ହୋଇଥିବ, ତା ପାଖରେ ହଜାରେ ବାହାନା ଥିବ ତୁମ ସହ ଯୋଡ଼ି ହେଇ ରହିବା ପାଇଁ। ଆଉ ଯାହା ପାଇଁ ତୁମେ ଜରୁରୀ ହେଇନଥିବ, ତା ପାଖରେ ହଜାରେ ବାହାନା ଥିବ ତୁମଠାରୁ ଦୂରେଇ ଯିବା ପାଇଁ। ମଣିଷ ଏତେ ସ୍ୱାର୍ଥପର କି ଏଠି ଜଣେ ଜଣଙ୍କ ପାଇଁ ନୁହେଁ, ବରଂ ଜଣେ ଜଣଙ୍କ ବିରୁଦ୍ଧରେ ଚିନ୍ତା କରୁଛି। ଆପଣ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, କିନ୍ତୁ ଏଇ ଦୁନିଆ ଆପଣଙ୍କ ଗୋଟିଏ ଭୁଲକୁ ହିଁ ଅପେକ୍ଷା କରିଥିବ। କେବଳ ଗୋଟିଏ ଭୁଲ ଆଉ ତୁମର ସବୁ ଭଲ ହିଁ ଶେଷ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ସେଥିପାଇଁ ଅଧିକ ଚିନ୍ତା କରନ୍ତୁ ନାହିଁ। ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ବଦଳିବ ନିଶ୍ଚିତ। ଅନ୍ୟମାନଙ୍କ ଖୁସିର କାରଣ ହେବା ପାଇଁ ଚେଷ୍ଟା କରନ୍ତୁ, ନିଜ ଖୁସିକୁ ଅନ୍ୟମାନଙ୍କ ଭିତରେ ଖୋଜନ୍ତୁ ନାହିଁ। ଏହା ଆପଣଙ୍କୁ ଏକାକୀ ଅନୁଭବ କରାଇବ। କେହି ଜଣେ ସତ କହିଥିଲେ, ସମୟ ତ ସମୟ ଆସିଲେ ବଦଳେ, ହେଲେ ମଣିଷ କେବେ ବି ବଦଳି ଯାଇପାରେ। ଆପଣଙ୍କ ଖୁସିରେ ସେଇମାନେ ଆସନ୍ତି ଯାହାକୁ ଆପଣ ଚାହାନ୍ତି, ହେଲେ ଆପଣଙ୍କ ଦୁଃଖରେ ସେମାନେ ଆସନ୍ତି ଯେଉଁମାନେ ଆପଣଙ୍କୁ ଚାହାନ୍ତି। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର, ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଗୋଟିଏ ସମ୍ପର୍କ ସେତେବେଳେ ମଉଳିଯାଏ ଯେତେବେଳେ ଦୁଇ ଜଣଙ୍କ ସମସ୍ୟାକୁ କେହି ତୃତୀୟ ଲୋକ ସମାଧାନ କରିବାକୁ ଚେଷ୍ଟା କରେ। କୌଣସି ମଣିଷକୁ ଯଦି ଅଧିକ ସୁଧାରିବାକୁ ଚାହିଁବ, ତେବେ ସେ ତୁମର ଶତ୍ରୁ ହିଁ ବନିଯିବ। ଏହା ହିଁ ସତ୍ୟ ଅଟେ। ଯେବେ ଜଣେ ପୁରୁଷ ଜଣେ ନାରୀ ପାଇଁ କାନ୍ଦେ ତ ବୁଝିଯାଅ କି ସେ ତା ଛଡ଼ା ଆଉ କାହାକୁ ମନ ଦେଇପାରିବନି। ଜୀବନରେ ସବୁବେଳେ ନିଜର ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ, ବରଂ ଛୋଟ ଛୋଟ ପଥରରେ ହିଁ ଝୁଣ୍ଟିଥାଏ। ପ୍ରାୟ ହରେଇଲା ପରେ ହିଁ ସମୟ, ବ୍ୟକ୍ତି ଆଉ ସମ୍ପର୍କର ମୂଲ୍ୟ ଜଣାପଡ଼େ। ପଇସାର ମୂଲ୍ୟ ସେତେବେଳେ ଜଣାପଡ଼େ ଯେବେ ନିଜେ କମେଇବାକୁ ପଡ଼େ। ଜୀବନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତ ମନ ଭିତରେ ଥିବା ଇଚ୍ଛା ଶକ୍ତିକୁ ଦୃଢ଼ କର, କାହିଁକି ନା ଯେଉଁ ମଣିଷ ପରିଶ୍ରମ କରିଛି, ସେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିଛି। କେବେ ବି ଶୁଅନ୍ତୁ ନାହିଁ କାହାର କୋଳରେ ମୁଣ୍ଡ ରଖିକି, କାହିଁକି ନା ଯେବେ ସେ ଛାଡ଼ିଥାଏ ତ ରେଶମ ତକିଆରେ ବି ନିଦ ଆସିନଥାଏ। ସେହି ମଣିଷ ଠାରୁ ସବୁବେଳେ ଦୂରେଇ ରୁହ ଯାହାକୁ ନିଜର ଭୁଲ ମଧ୍ୟ ଦେଖାଯାଇ ନଥାଏ। ଜୀବନରେ ଅଧିକ ସମ୍ପର୍କ ହେବା ଜରୁରୀ ନୁହେଁ, ହେଲେ ଯେତିକି ଅଛି ସେଥିରେ ଜୀବନ ଥିବା ଦରକାର। ଯେଉଁ ମଣିଷ ଏତେ ପ୍ରେମ ପରେ ବି ତୁମର ନହେଲା, ବିଶ୍ୱାସ କର, ସେ କେବେ ବି କାହାର ହେଇପାରିବ ନାହିଁ। ଚେହେରା ଦେଖି କାହାକୁ ଭଲ ବୋଲି ଭାବିନେବା ବହୁତ ବଡ଼ ଭୁଲ ହୋଇଥାଏ, କାହିଁକି ନା ଲୋକମାନେ ବାହାରୁ ଯେମିତି ଥାଆନ୍ତି, ଭିତରୁ ବିଲକୁଲ ବି ସେମିତି ନଥାନ୍ତି। ଯଦି କେବେ ଆଖିରେ ଲୁହ ଆସିଯାଏ, ତେବେ ଆଖିରେ ପୋକ ପଡ଼ିଛି ବୋଲି କହି ନିଜ ଲୁହକୁ ନିଜେ ପୋଛି ଦିଅ। ଯଦି ଲୋକଙ୍କୁ ଲୁହ ଦେଖେଇବ, ତେବେ ଲୋକେ ତାର ଫାଇଦା ଉଠେଇ ନେବେ। କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବି ବୁଦ୍ଧିମାନ ହେବାକୁ ଦିଏ ନାହିଁ, ଆଉ କମ୍ ବୟସରେ ମିଳିଥିବା ଦୁଃଖ ମଣିଷକୁ ଜ୍ଞାନୀଙ୍କର ମଧ୍ୟ ଗୁରୁ ବନେଇ ଦିଏ। ସମୟ ବାହାର କରି କଥା ହେଇଯାଆନ୍ତୁ ନିଜ ପ୍ରିୟ ଲୋକମାନଙ୍କ ସହିତ। ଯଦି କାଲିକୁ ନିଜ ପ୍ରିୟ ଲୋକମାନେ ହିଁ ରହିବେନି, ସମୟ କ'ଣ କରିବେ? ଜୀବନରେ ସବୁ ମହଙ୍ଗା ଶିକ୍ଷା ଶସ୍ତା ଲୋକଙ୍କ ଠାରୁ ହିଁ ମିଳିଥାଏ। ଯେତେବେଳେ ଜୀବନରେ ଝଡ଼ ଆସିଥାଏ, ସେତେବେଳେ ଜଣାପଡ଼ିଥାଏ କି କିଏ ତୁମ ହାତ ଧରିଥାଏ ଆଉ କିଏ ତୁମ ସାଥ ଛାଡ଼ିଦିଏ। ଜୀବନରେ ସମସ୍ତଙ୍କୁ ହସାଅ, ହେଲେ କାହା ଉପରେ ହସ ନାହିଁ। ସମସ୍ତଙ୍କର ଦୁଃଖକୁ ବାଣ୍ଟି ନିଅ, କାହାକୁ ଦୁଃଖୀ କର ନାହିଁ। ସମସ୍ତଙ୍କ ରାସ୍ତାରେ ଦୀପ ଜଳାଅ, କିନ୍ତୁ କେବେ ବି କାହା ମନରେ ନିଆଁ ଲଗାଅ ନାହିଁ। ଏହା ହିଁ ଜୀବନର ନିୟମ। ତୁମେ ଯେମିତି ବୁଣିବ, ସେମିତି କାଟିବ। ଜୀବନରେ କେବେ ବି ଯଦି କାହାର ଭଲ କରିପାରୁନାହାନ୍ତି, ତେବେ ଅନ୍ୟ କାହାର ଖରାପ ଚିନ୍ତା କେବେ ବି କର ନାହିଁ, କାହିଁକି ନା ଏକଥା କେହି ନ ଶୁଣିଲେ ମଧ୍ୟ ଭଗବାନ ଶୁଣିଥାନ୍ତି। ତୁମକୁ ଚାହୁଁଥିବା ମଣିଷ ଯଦି ତୁମକୁ ସଚ୍ଚାପ୍ରେମ କରୁଥିବ, ତେବେ ତା ପାଖରେ ଗୋଟିଏ ଖାସ୍ ଗୁଣ ନିଶ୍ଚୟ ଥିବ। ସେ ତୁମ ମନର କଥା ତୁମ ଚେହେରା ଦେଖି ହିଁ ବୁଝିପାରିବ। ଜଣେ ଗରିବ ବୁଝିପାରେ କି ଧନର ମୂଲ୍ୟ କେତେ, ଜଣେ ଶୋଷିଲା ବୁଝିପାରେ ପାଣିର ମୂଲ୍ୟ କେତେ। ସେହିପରି ଜଣେ ଦୁଃଖୀ ହିଁ ବୁଝିପାରେ ଆଉ ଜଣଙ୍କ ଦୁଃଖର ମୂଲ୍ୟ କେତେ। ସବୁ ସମ୍ପର୍କରେ ସ୍ନେହ, ଆଦର ଆଉ ସମ୍ମାନ ରହିବା ଦରକାର, ହେଲେ ଯେମିତି ଏସବୁ ଅଣନିଶ୍ୱାସୀ ନ ଲାଗିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମଣିଷର ଚେହେରା ଦେଖି ଜମାରୁ ଫସି ଯାଆନ୍ତୁ ନାହିଁ, କାରଣ ଚେହେରା ଠାରୁ ଆଉ ସୁନ୍ଦର ମୁଖା ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।